ଜନ୍ମରୁ ସେ ଦିବ୍ୟାଙ୍ଗ, ଗୋଡ଼ ନାହିଁ। ତଥାପି ଜଗା ପ୍ରେମରେ ପାଗଳ ହୋଇ ସୁଦୂର ମଧ୍ୟପ୍ରଦେଶରୁ ଧାଇଁ ଆସିଛନ୍ତି ଚକା ଆଖିର ଆଖିରେ ନିଜ ଆଖି ଦୁଇଟାକୁ ମିଶେଇ ଦେବା ପାଇଁ। ଦିନକୁ ଦିନ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଲାଣି। ପୁଣି ଏ ମୁଣ୍ଡଫଟା ଖରାକୁ ଭଲ ଲୋକ ବି ଦର୍ଶନ ପାଇଁ ଯିବା ପାଇଁ ଡରି ଯାଉଛନ୍ତି। କିନ୍ତୁ ଏସବୁ ଭିତରେ ଡହ ଡହ ଖରାରେ, ତାତିଲା ରାସ୍ତାରେ ହାତ ଥାପି ଥାପି, ଘୁଷୁରି ଘୁଷୁରି ଶହ ଶହ ମାଇଲ ଦୂରରୁ ଛୁଟି ଆସିଛନ୍ତି ଏ ଦିବ୍ୟାଙ୍ଗ ଭକ୍ତ ଜଣକ। ଇଏ ହେଉଛନ୍ତି ସୁଦୂର ମଧ୍ୟପ୍ରଦେଶ ହାର୍ଦା ଜିଲ୍ଲାର ବାଲା ଗାଁର ଅମର ଭାର୍ଗବ। ବୟସ ପାଖାପାଖି 41 ହେବ। ଦିବ୍ୟାଙ୍ଗ ହେଲେ ବି ପାଖରେ ରଖିଛନ୍ତି ଦୃଢ଼ ଇଚ୍ଛା ଶକ୍ତି। ଆଉ ସେଇଥିପାଇଁ ତ ଏ ଖରା ଆଉ ଶାରୀରିକ ଅକ୍ଷମତାକୁ ଖାତିର ନ କରି ଗୁରୁଣ୍ଡି ଗୁରୁଣ୍ଡି ଲାଇନରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଛନ୍ତି। ତାଙ୍କ ଗାଁ ପାଖରୁ କିଛି ଲୋକ ପୁରୀ ଆସୁଥିବା ସେ ଜାଣି ତାଙ୍କ ସାଙ୍ଗରେ ପୁରୀ ଚାଲି ଆସିଛନ୍ତି ଜଗା ଦର୍ଶନ କରିବାକୁ। ଦିବ୍ୟାଙ୍ଗ ବୋଲି ଅନେକ ଟାହିଟାପରା କଲେ ବି ନିଜକୁ କେବେ ବି ଦୁର୍ବଳ ନ ଭାବି ସେ ଆଗକୁ ବଢି ଚାଲିଛନ୍ତି ବୋଲି କହିଛନ୍ତି ଭକ୍ତ ଅମର।
व्यवस्था जबरदस्ती जाना पड़ता है पूछ पूछ के। कोई बताने वाला नहीं है कि आप यहाँ से जाइए, कि ये रास्ता है आपके लिए, बहुत भीड़ है, दिक्कत में जाना पड़ता है बहुत। कोई मथुरा वृंदावन का हो गया है और द्वारकापुरी का हो गया। हाँ, ऐसे तो है, अपने जाना जहाँ होता है अपने हिसाब से चला जाता हूँ। कभी ऐसा नहीं लगा कि अपन कमी कुछ है अपने अंदर। उनके लिए मैं कहूँगा कि हिम्मत नहीं हारना चाहिए, फिर अंदर से वो भाव होना चाहिए उस चीज़ करने की।
ତାଙ୍କ ଭିତରେ ଏତେ ମାତ୍ରାରେ ଆତ୍ମଶକ୍ତି ଅଛି ଯେ ତାଙ୍କୁ ସାହାଯ୍ୟ ପାଇଁ ହାତ ବଢ଼ାଇଲେ ସେ ମନା କରିଦିଅନ୍ତି ବୋଲି କହିଛନ୍ତି ଅମରଙ୍କ ସଙ୍ଗେ ଆସିଥିବା ଆଉ ଜଣେ ଯାତ୍ରୀ।
हाँ, ऐसे जा रहे हैं। कई जगह हमको ऐसा लगा जहाँ बारिश भी हुई है रास्ते में और थोड़ा कीचड़ होता, तो मैं सोची, मतलब मैं अपना बताती हूँ, मैंने कहा भैया आप कैसे चलेंगे? उन्होंने कहा भाभी मैं आता हूँ, आप चलिए। और यकीन नहीं मानेंगे, मतलब अपन पैर बचा के चलते हैं, बट वो है ना, वो पैरों से ही बिना चप्पल के और ऐसे के ऐसे आगे बढ़ते गए।
ତେବେ ଜଗା ଦର୍ଶନ ପାଇଁ ପଙ୍ଗୁ ବି ପର୍ବତ ଲଙ୍ଘିପାରେ, ଏ ଉକ୍ତିଟିକୁ ସାର୍ଥକ କରି ଦେଖାଇ ଦେଇଛନ୍ତି ଦିବ୍ୟାଙ୍ଗ ଭକ୍ତ ଅମର। Bureau report, News Alert 24x7।